ଗଲା ମୋର୍ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, କହ ଗୋ, କହ ଗୋ ସମଲେଇ ମା। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ମାନେ ଆଉ ସେଇଟା 3 ବରଷ ହେଇଗଲା ଇ ଅନୁଷ୍ଠାନ ବାର୍ଷିକ ଉତ୍ସବ ପାଳନ କରୁଛନ୍। ଆଉ ଇତାର ଦ୍ୱାରା ଆମର୍ କାଣା ହଉଛେ, ଆମର୍ ନିଜର କିଛି ପିଲାମାନେ ଯେନ୍ମାନେ କି ନିଜର ସଂସ୍କୃତି ଯେନ୍ଟା କି ଅଛେ ଆମର୍ ଗୋଟେ ଭୁଲି ଯାଉଛନ୍, ସେଟାକେ ଯେନ୍ତା କି ମନେ ରଖବାର୍ ଲାଗି ଆଉ ତାକେ ନୂଆ ଉଜ୍ଜୀବିତ କରବାର୍ ଲାଗି ଏଇଟା ଗୋଟେ ତାଙ୍କର ପ୍ରଚେଷ୍ଟା ଚଲୁଛେ। ଆମର୍ ସମ୍ବଲପୁର, ସମ୍ବଲପୁରୀ କହିଲେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଏ ପ୍ରାୟ ତିନି ଚାରିଟା ଜିଲ୍ଲା ଆମର ସମସ୍ତଙ୍କର ଗୋଟେ ପ୍ରକାର ଭାଷା, ଗୋଟେ ପ୍ରକାର କଥାବାର୍ତ୍ତା। ସେଥିର୍ଲାଗି ସେ ଆମର ଗୋଟେ ସମ୍ବଲପୁରୀ ଗୀତ ଯେନ୍ତା ଅଛେ, ସମ୍ବଲପୁରୀ ଓଡ଼ିଆ ହେଲେ କାଁ ହେଲା, କିନ୍ତୁ ସମ୍ବଲପୁରୀ ବୋଲି ଗୋଟେ ଭାଷା ଆଉ ଗୀତ ରହିଛେ। ସେଟାକେ ଏଇ ଉନ୍ନତି କରବାର୍ ଲାଗି ଆଉ ସେଟାକେ କେନ୍ତା କରି ସେ ତା ତାଲେ ତାଲେ ଆମର ଛୁଆମାନେ, ଆମର ଭବିଷ୍ୟତ ମାନେ ବି ସେଟାକେ ରଖବେ, ସେଥିର୍ଲାଗି ହିଁ ଏଇଟା ପ୍ରୟାସ, ଆଉ ଦୁସରା କିଛି ନାଇଁ। ଆଉ ସବୁ ପିଲାମାନେ ସବୁ ଗାଁ ରାତି ବି ଅଛନ୍, ଆମର୍ ଭିତରେ ଭଲ୍ ଭଲ୍ ପିଲା ଛୁଆମାନେ ରହିଛନ୍, ଯେନ୍ମାନେ କି ଚାହିଁଲେ କି ସମ୍ବଲପୁରୀ ହଉ କି ଯେନ୍ସି ବି ପ୍ରକାର ଖେଲ କୁଦ ବି ଉନ୍ନତି କରିପାରମେ। କିନ୍ତୁ ଏନ୍ତା ମୌକା ନି ଜୁଟବା ଦ୍ୱାରା ଆମର୍ ଛୁଆମାନେ ବି ସେ ସବୁଥି ଭାଗ ନି ନେଇ ପାରିକିରି ଆଜ ପଛଲି ରହିଯାଉଛନ୍। ଏନ୍ତା ଅନୁଷ୍ଠାନ ହେବାର ଦ୍ୱାରା କାଣା ହଉଛେ ନା, ଆମର୍ ଭିତରେ ଯେନ୍ ଛୁଆମାନେ ରହିଛନ୍ ସେମାନେ ବି ମୁଇଁ ଦେଖୁଛେଁ ଆସ୍ତେ ଆସ୍ତେ ସ୍କୁଲ କଲେଜ ମାନକେ ବି ଅନୁଷ୍ଠାନ ହଉଛେ, ନାଚ କୁଦ କରିକିରି ଆଗେ ବଢୁଛନ୍। ଆଉ ଇ ଅନୁଷ୍ଠାନ ଦ୍ୱାରା ମୁଇଁ ତ କିଛି ନି ହେଲେ ବି ଜାନୁଛେଁ ଯେ ସେ କିଛି କିଛି ଏଇ ସାଂସ୍କୃତିକ ଜିନିଷ ଉପରେ ଲୋକଙ୍କର ଏ ଉନ୍ନତି ହଉଛେ। ଆଗେ କାଣା ହଉଥିଲା, ଆମର୍ ଗାଁ ଗହଳିନେ ଡ୍ରାମା ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଡ୍ରାମା, ନାଚ, ଗୀତ କରୁଥିଲୁ। ସେତ୍କି ବେଲେ ଗୋଟେ ଅଭ୍ୟାସ ହଉଥିଲା ଲୋକଙ୍କର ଯେ ପାଞ୍ଚଟା ଲୋକର ଆଗଲି ଠିଆ ହେଇକିରି ଜାଣିଥିଲେ ବି ନିଜର ପ୍ରତିଭାଟାକେ ଦେଖାବାର ଲାଗି ଆଉ କହିବାର ଲାଗି ବି ଲୋକ ଡରସନ୍। ଜଣେ ଗାଇ ଜାନୁଛେ, କିନ୍ତୁ ଏନ୍ତା ଷ୍ଟେଜ ନେ ଡାକ, ସେ ବନ୍ଦ ହେଇଯିବା ତାର ମୁହଁ, ଗାଇ ନି ପାରେ। କିନ୍ତୁ ଏକଲା ସେ ଗାଇ ପକାବା। ଇତାର ଦ୍ୱାରା କାଣା ହବା, ତାର ଗୋଟେ ସାହସ। ଛୁଆମାନେ ସଭେ ନାଚ ଗୀତ ଜାଣିଛନ୍, କିନ୍ତୁ ଲୋକକେ ଦେଖାବାରଟା ଗୋଟେ ସହଜ କଥା ନୁହେଁ। ଜାଣିଥିଲେ ବି ସେଟାକେ ଦେଖାବାର ଲାଗି ଗୋଟେ ମୌକା ଦରକାର। ସେଥିର୍ଲାଗି ଏନ୍ତା ଅନୁଷ୍ଠାନ କରଲେ କାଣା ହଉଛେ, ଆମର ଛୁଆମାନେ ଇ କିଛି କିଛି କମ୍ ଲୋକ ଭିତରେ ନିଜର ପ୍ରତିଭା ଦେଖାମେ ହେଲେ ତାଙ୍କର ଉନ୍ନତି ହେବା, ଭବିଷ୍ୟତରେ ସେମାନଙ୍କର ଭିତରେ ବି ଭଲ୍ ଭଲ୍ ଛୁଆ ବାହାରି ପାରମେ। ଆଉ ଇ ଅନୁଷ୍ଠାନ ଦ୍ୱାରା ନିଶ୍ଚିତ ଆମର ଭଲ୍ ହେଇପାରା ବୋଲି ମୁଇଁ ଆଶା କରୁଛେଁ। ଆଉ ଏନ୍ତା ଯଦି ଲାଗିଥିବା ପ୍ରତିବର୍ଷ ଚେଷ୍ଟା ହେଲେ ତାର ଭବିଷ୍ୟତରେ ବି ବହୁତ ଉନ୍ନତି ହେବା। ଆଉ ବିଶେଷ କିଛି ନାଇଁ କହିବାର ମୁଇଁ। ଆଉ ଯେନ୍ ଛୁଆମାନେ ବି ସବୁ ଏନେ ଭାଗ ନେବାର୍ ଲାଗି ଚାହୁଁଛନ୍, ତାଙ୍କର ଲିଷ୍ଟ ଦେଇକିରି ବହୁତ ଶୀଘ୍ର ସବୁ ଏଇ ଅନୁଷ୍ଠାନକେ ଆରମ୍ଭ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ। ଧନ୍ୟବାଦ। ଜୟ ମା ସମଲେଇ।
ନମସ୍କାର। ମୋର୍ ମା, ମାଉସୀ, ଦାଦା, ଭାଇ ଯେତ୍କି ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆଉ ଆଜିର ଏଇ ଏତେ ବଡ଼ ଅନୁଷ୍ଠାନ ଦୀର୍ଘ 3 ବର୍ଷ ହେଲା ଯାହା ବି ହଉ ସାଂସ୍କୃତିକ ଅନୁଷ୍ଠାନ ମା ସମଲେଇଙ୍କର ଯାହା ବି କରିକିରି ଆସୁଛନ୍ ତାନିଶ ଭାଇ, ତାଙ୍କେ ବହୁତ ବହୁତ ବଡ଼ ଧନ୍ୟବାଦ। ଏନ୍ତା ମୁଇଁ ଚାହୁଁଛେ ପ୍ରତ୍ୟେକ ବର୍ଷ ଏନ୍ତା ସାଂସ୍କୃତିକ ଅନୁଷ୍ଠାନ ଚାଲିଥାଉ, ଛୁଆମାନଙ୍କର ଉନ୍ନତି ହେଇଥାଉ। କାହିଁକି ନା ଛୁଆମାନଙ୍କର ଉନ୍ନତି ଏଥିଲାଗି ହେବା, ପାଠ ତ ସମସ୍ତେ ପଢୁଛନ୍, ହେଲେ କଳା ଆଉ ସଂସ୍କୃତି ଆଉ କ୍ରୀଡ଼ା ଏ ଦୁଇଟା ଜିନିଷରେ ହିଁ ଗୋଟେ ଛୁଆ ଆଗକେ ବଢ଼ି ପାରୁଛେ। ପାଠ ତ ସମସ୍ତେ ପଢୁଛନ୍, କିଏ ଫାର୍ଷ୍ଟ ଡିଭିଜନ ଆଣୁଛେ, କିଏ ସେକେଣ୍ଡ ଡିଭିଜନ ଅଛି, କିଏ ଥାର୍ଡ ଡିଭିଜନ ଅଛି, କିନ୍ତୁ ପଢ଼ାଟା ମାଇନେ ନି ରଖେ। ପଢ଼ା ପ୍ରତି ଏତେ ଇଏ ନୁହନ୍, ପଢ଼ାରେ ବି ଏତେଟା ଜିନିଷ ମାନେ ତାର ଜିନ୍ଦଗିଟା, ତାର ଭବିଷ୍ୟତଟା ବନେଇ ନି ପାରେ। କିନ୍ତୁ କଳା ଟିକେ ଥିବା ଯଦି, କ୍ରୀଡ଼ା ପ୍ରତି ଯଦି ତାର ଉଗ୍ର ମାନେ ଆଗ୍ରହ ଥିବା ହେଲେ ନିଶ୍ଚୟ ସେ ଦିନେ ନା ଦିନେ ବଡ଼ ଲୋକ ହେବା। ତ ମୁଇଁ ଆଉ ବେଶୀ କିଛି ନି କହିବାର। ବାକି ଇ ପାମରା ଗାଁର ଯେତ୍କି ଅଛନ୍ ମୋର୍ କୁନି କୁନି ଭାଇ ଭଉଣୀ ମାନକେ ମୁଇଁ ଅନୁରୋଧ କରୁଛେଁ ଯେ କ୍ରୀଡ଼ା ପ୍ରତି, କଳା ପ୍ରତି ସେମାନେ ଯଦି ଆକୃଷ୍ଟ ଅଛନ୍, କାହିଁକି କ୍ରୀଡ଼ା ଆଉ କ୍ରୀଡ଼ା ଆଉ କଳାଟା ସମସ୍ତଙ୍କର ଦ୍ୱାରା ନି ହୁଏ। ତ ଯାହାର ପ୍ରତି ହଉଛେ ଟିକେ ରଚେ ବି ଯେନ୍ଟା ବି ଅଛେ, ସେମାନେ ତାକେ ଆହୁରି କେନ୍ତା ହେବା, ଆହୁରି କେନ୍ତା ଆଗକେ ବଢ଼ମୁ, ସେଥିର୍ ପ୍ରତି ସେମାନେ ଚେଷ୍ଟା କରିକିରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁନ୍। ନିଶ୍ଚୟ ଦିନେ ନା ଦିନେ ସେମାନେ ସଫଳତା ଅର୍ଜନ କରିବେ। ତ ଆଉ ମୁଇଁ ବେଶୀ କିଛି ନି କହିବାର, ସମୟ ସାପେକ୍ଷ, ଥଣ୍ଡା ବି ବଢ଼ିଗଲାନ, ମା ମାନେ ବି ବଇଛନ୍, ତ ତେଣୁକରି ମୁଇଁ ଏତ୍କି କହିକି ରଖୁଛେ। ଜୟ ମା ସମଲେଇ ମା।
ତାଳି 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 ମାର, ଜୋରଦାର ତାଳି ମାର, ଟିକେ ମାର, ଟିକେ ଉଠାଇ କର, ମାର, ଟିକେ ତାଳି ମାର।
ଏହି ମଞ୍ଚରେ ମାନେ ସୁନ୍ଦରଗଡ଼ରେ ବି ତାର କଲା ପ୍ରଦର୍ଶନ ସେ କରିଛେ, ଆଉ ତାକେ ବି ଆଜ ମୁଇଁ ଆନିଛେ। ଆମେ ମୋର୍ ଝି ଛୁଆକେ ବି ମୁଇଁ ଆନିଛେ ଆଜ୍, ବୁଝିଲେ କିନି। ଆମର ପାମରା ମାନେ ଗାଁରେ ଗୋଟେ ମାନେ ଏଇ ମାନେ ଉତ୍ସବଟା ଯେନ୍ ହଉଛେ ଆଜ, ମାନେ ଏଇ ଯେନ୍ ପ୍ରୋଗ୍ରାମଟା ମତେ ବହୁତ ଖୁସି ଲାଗଲା। ଆଉ ସେ ତନିଷ ବାବୁ, ଆମର ଯେନ୍ ତନିଷ ରୋହିଦାସ ଯେନ୍ ଅଛନ୍ ଆମର ଗାଁ, ଆମର ପାମରାର, ସେ ଭାଇ ମତେ କହିଲେ, ମାନେ ତାଙ୍କ ସାଙ୍ଗେ ବି ଆମେ ସେନେ ଭେଟିଥିଲୁ ସୁନ୍ଦରଗଡ଼ରେ ବି। ବୋଇଲେ ସେନୁ ବି ମାନେ ମୁଇଁ ଜାଣିଲି ଯେ ମାନେ ଏଇ ଭାଇ ବି ଗୋଟେ ଆମର ଏଇ ମଞ୍ଚର ଗୋଟେ ଆକ୍ଟିଭ ମେମ୍ବର ବୋଲିକିରି ଭାବିଲି ସେନୁ। ଆଉ ମାନେ ସେନୁ ଆମେ କଥା ଲାଗିଥିଲୁ ଯେ ଆମେ ଗୋଟେ ପ୍ରୋଗ୍ରାମଟେ କର୍ମା ପାମରା ଥି, ଆଉ ପାମରା ବୋଲିକିରି ନି, ସାରା ବଡ଼ଗାଁ ବ୍ଲକ ଥି ବି କର୍ମା ବୋଲିକିରି ସେମାନେ ବି ମାନେ ଚେଷ୍ଟା କରୁଛନ୍। ମାନେ ଭଲ୍ ହଉ, ଭଗବାନ ଭଲ୍ କରୁ। ମାନେ ଆମର ଏ ପାମରା ଗାଁ ବୋଲିକିରି ନି, ସାରା ମାନେ ବ୍ଲକରେ ଆମର ମାନେ ଏଇଟା ପ୍ରଚାର ପ୍ରସାର ହଉ। ଆଉ ମୁଇଁ ବିଶେଷ କରିକିରି ମୋର ପ୍ରିୟ ପାମରା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୋର ନମସ୍କାର।
ଜୁହାର, ଜୟ ମା ସମଲେଇ। ଆମର ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନ ପାମରାର ମୁଇଁ ସମ୍ପାଦକ ତଥା ପ୍ରତିଷ୍ଠାତା ତନିଷ ରୋହିଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆମର ଆଜ ଆମର ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନର ତୃତୀୟ ନମ୍ବର ବାର୍ଷିକ ଉତ୍ସବ ଆଜ ସଫଳ ହେଲା। ଆଉ ଇନେ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆମର ପଶ୍ଚିମ ଓଡ଼ିଶାର ଅନେକ କଳାକାର ତଥା ଆମର ଗାଁର ବି ଅନେକ କଳାକାର, କୁନି କୁନି କଳାକାରମାନେ ଆସିଥିଲେ। ଆଉ ଆମର ଏଇ ବାର୍ଷିକ ଉତ୍ସବକେ ବହୁତ ଧୁମଧାମରେ ନାଚି ଡେଗି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ବଜା ଗଜାରେ ନାଚିକିରା ଧୁମଧାମରେ ସଫଳ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସବକୁ। ଆଉ ଆଗାମୀ ଦିନରେ ବି ଏନ୍ତା ଆମର ସାଙ୍ଗେ ଯୋଡ଼ି ହେଇକିରା ଆମର ଏଇ ଅନୁଷ୍ଠାନ ସାଙ୍ଗେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଡ଼ି ହେଉଁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା ଚାଲିଛେ ସମ୍ବଲପୁରୀ ଲାଗି ବହୁତ କିଛି କରବାର୍ ଲାଗି, ସବୁ କଳାକାରମାନଙ୍କର କଲା ପ୍ରଦର୍ଶନ କରବାର୍ ଲାଗି। ତ ଆପଣମାନେ ଆସନ୍ ଆଉ ଆମର ସାଙ୍ଗେ ଯୋଡ଼ି ହୁଅନ୍। ଧନ୍ୟବାଦ, ଜୁହାର।
ନମସ୍କାର।